ଯାହା ବିନା ଆପଣ ବଞ୍ଚିପାରିବେନି, ସିଏ ସବୁବେଳେ ଆପଣଙ୍କ କଥା ଭାବିବ। ମାତ୍ର ଥରେ ଏହି ଶବ୍ଦକୁ ପଢ଼ିଦିଅନ୍ତୁ, ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ ଭଲ ପାଉଥିବା କେଉଁ ବି ଝିଅ ବା ମହିଳା କିମ୍ବା କୌଣସି ପୁଅକୁ ନିଜ ପ୍ରେମରେ ଦିୱାନୀ କରିପାରିବେ। ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ, ଠିକ୍ ଅଛି? ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଲବଙ୍ଗ, ସାଧା କାଗଜ ଏବଂ କଳା ମାର୍କରର ଆବଶ୍ୟକ। ତେବେ ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ଏହିପରି ଏକ ଚାରିକଣିଆ ଘର କରିବେ। ତାପରେ ଏହାକୁ ଚାରି ଭାଗରେ ବିଭକ୍ତ କରିବେ, ଠିକ୍ ଅଛି? ଧ୍ୟାନ ସହିତ ଦେଖନ୍ତୁ। ସଭା ଉପରେ ଆପଣ 786 ଲେଖିବେ ଏବଂ ଏହି ଚାରି ଘରେ ଏଠି ଲେଖିବେ 40, ଏଠି ଲେଖିବେ 91 ଏବଂ ଏଠି ଲେଖିବେ 5 ଏବଂ ଏହି ଘରେ ଆପଣ 7 ଲେଖିବେ। ଏବଂ ସଭା ତଳେ ଆପଣ ସେ ଝିଅ ବା ପୁଅର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏହି ଯେଉଁ ଯନ୍ତ୍ର ଆପଣ ବନେଇଲେ ଏହା ଉପରେ ଗୋଟିଏ ଲବଙ୍ଗ ରଖିଦେବେ ଏବଂ ଏହି କାଗଜକୁ ଭଲ ଭାବରେ ମୋଡ଼ି ହାତରେ ଧରିବେ, ଠିକ୍ ଅଛି? ତାପରେ ଆପଣ ଯେଉଁ ଝିଅ ବା ପୁଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ମୁହଁକୁ ମନେ ମନେ ଭାବିବେ ଏବଂ ଏହି ଶବ୍ଦକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ଓମ୍ ଧ୍ରିଂ ବଶ୍ୟମ୍, ଓମ୍ ଧ୍ରିଂ ବଶ୍ୟମ୍। ଏହି ଶବ୍ଦକୁ 7 ଥର ପଢ଼ି ସାରିବା ପରେ ଏହି କାଗଜରେ ଫୁଙ୍କିଦେବେ। ତାପରେ ଏହାକୁ ନେଇ ପାଣିରେ ଭସେଇ ଦେବେ। ସେହି ସମୟଠାରୁ ସେ ଝିଅ ବା ପୁଅର ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନା ଭରିଯିବ। ସିଏ ଆପଣଙ୍କ ପ୍ରେମରେ ଛଟପଟ ହେବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତି ସମୟରେ କରିବେ। ଧନ୍ୟବାଦ।